ତ ଜୟ ଜଗନ୍ନାଥ ଭାଇମାନେ, ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କି ଆପଣମାନେ ଆପଣଙ୍କ ସବସ୍କ୍ରାଇବର୍ସକୁ ହାଇଡ୍ କେମିତି କରିବେ। ତା ପୂର୍ବରୁ ଜାଣିନେବା କି ହାଇଡ୍ କ'ଣ ପାଇଁ କରିବେ ସବସ୍କ୍ରାଇବର୍ସକୁ। ତ ଯେହେତୁ ଆପଣମାନେ ଗୋଟେ ନୂଆ ୟୁଟ୍ୟୁବର, ତ ଆପଣମାନଙ୍କର ସବସ୍କ୍ରାଇବର୍ସ ତ ଏଇନୁ 50-60 ଥିବେ, କାହିଁକିନା 50-60 ଆପଣମାନେ ଆପଣଙ୍କର ସାଙ୍ଗମାନଙ୍କୁ, ବନ୍ଧୁମାନଙ୍କୁ କି ଆପଣମାନଙ୍କର ଘର ଲୋକଙ୍କୁ କହିକି ହିଁ କରିଥିବେ। ତ କ'ଣ ହେବ କି ଯଦି ଆପଣମାନେ ଆପଣଙ୍କର ସବସ୍କ୍ରାଇବର୍ସକୁ ହାଇଡ୍ ନ କରିବେ, ତ ଆପଣଙ୍କ 50-60 ସବସ୍କ୍ରାଇବର୍ସକୁ ଦେଖିକି ଯେଉଁ ନୂଆ ଭ୍ୟୁଅର ବି ଆପଣଙ୍କର ଭିଡ଼ିଓକୁ ଦେଖିବାକୁ ଆସିବ, ସେ ପ୍ରଥମେ ଆପଣଙ୍କ ସବସ୍କ୍ରାଇବର୍ସକୁ ଦେଖିବ। ଯଦି ଦେଖିବ ଆପଣଙ୍କ ସବସ୍କ୍ରାଇବର୍ସ ବହୁତ କମ୍ ଅଛି, ତ ଆପଣଙ୍କର ଭିଡ଼ିଓ ତ ଦେଖିବନି, ତା ସହିତ ଆପଣଙ୍କୁ ସବସ୍କ୍ରାଇବ୍ ବି କରିବନି। କ'ଣ ପାଇଁ କରିବନି? କାହିଁକିନା ତାକୁ ଲାଗିବ କି ୟାର ସବସ୍କ୍ରାଇବର୍ସ ତ କମ୍ ଅଛି, ତେଣୁ ୟାର ଭିଡ଼ିଓ ବି ଭଲ ହେଇନଥିବ, ତେଣୁ ଆକୁ କେହି ସବସ୍କ୍ରାଇବ୍ କରିନାହାନ୍ତି କି ୟାର କଣ୍ଟେଣ୍ଟ ବି ଭଲ ନଥିବ। ଏକଥା କେହି ଦେଖିବେନି କି ଆପଣଙ୍କର ଚ୍ୟାନେଲଟା ନୂଆ ବୋଲି, କିନ୍ତୁ ଆପଣଙ୍କୁ ସମସ୍ତେ ଜଜ୍ କରିବେ କି ଆପଣଙ୍କର ଯେହେତୁ ସବସ୍କ୍ରାଇବର୍ସ ନାହାନ୍ତି, ତେଣୁ ଆପଣଙ୍କର ଭିଡ଼ିଓ କ୍ୱାଲିଟି, କଣ୍ଟେଣ୍ଟ ଆଉ ଆପଣଙ୍କୁ କୌଣସି ଜିନିଷ ଜଣା ନାହିଁ। ତେଣୁ ଯଦି ଆପଣମାନେ ଗୋଟେ ନୂଆ ଚ୍ୟାନେଲ ଖୋଲିଛନ୍ତି ଆଉ ଆପଣଙ୍କର 50-60 ସବସ୍କ୍ରାଇବର ଅଛି, ତାହେଲେ ନିହାତି ଭାବରେ ଆପଣଙ୍କ ସବସ୍କ୍ରାଇବର୍ସକୁ ହାଇଡ୍ କରିକି ରଖନ୍ତୁ। ୟା ଦ୍ୱାରା କ'ଣ ହେବ କି ଲୋକମାନେ ଆଉ ଜଜ୍ କରିବେନି କି ଆପଣଙ୍କ ସବସ୍କ୍ରାଇବର୍ସ କେତେ ଅଛନ୍ତି। ତ ଆପଣଙ୍କୁ ଲୋକ ଦେଖିବେ ଆଉ ଆପଣଙ୍କ ଭିଡ଼ିଓକୁ ୱାଚ୍ କଲା ପରେ ଯଦି ତାଙ୍କୁ ଲାଗିବ ଭଲ, ତାହେଲେ ଆପଣଙ୍କୁ ସେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା ଆପଣମାନେ କେମିତି ଆପଣଙ୍କ ସବସ୍କ୍ରାଇବର୍ସକୁ ହାଇଡ୍ କରିବେ। ତ ଏଠି ହାଇଡ୍ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଯିବାକୁ ପଡ଼ିବ। ମୁଁ ଏଠି ମୋବାଇଲ ସ୍କ୍ରିନ୍ରେ ଅଛି ଅବିକା। ତ ସିମ୍ପଲି ଆମେ କ୍ରୋମ୍ ବ୍ରାଉଜରକୁ ଯିବା। କ୍ରୋମ୍ ବ୍ରାଉଜରରେ ଦେଖିଥିବେ ଆପଣମାନେ, ଆରଥରକ ମୁଁ ଭିଡ଼ିଓଟା ଯେତେବେଳେ ଦେଖେଇଥିଲି ଆପଣମାନେ ଜାଣିଥିବେ ମୁଁ ଏଠି ୟୁଟ୍ୟୁବ୍ କେମିତି ଖୋଲିଥିଲି। ୟୁଟ୍ୟୁବ୍ ଖୋଲିବା ପାଇଁ ହେଲେ www.youtube.comକୁ ଯିବାକୁ ପଡ଼ିବ। ତାପରେ ଏଠି ଯେଉଁ ଉପରେ ଆରୋ ଅଛି, ଆରୋ ଉପରେ ଟ୍ୟାପ୍ କରିବ। ଏଠି ଡେସ୍କଟପ୍ ସାଇଟ୍କୁ ଅନ୍ କରିବ। ଏତିକି କଲା ପରେ ଏଇ ଦେଖିପାରୁଥିବେ, ପୁରା ଏଇ କଣରେ ଗୋଟେ ଅଛି, ଲୋଗୋ ଅଛି। ତାକୁ ତ ଜୁମ୍ କରି ହେଉନି ଏବେ। ଆକୁ ଲୋଗୋ ଅଛି, ଲୋଗୋ ଉପରେ ଟ୍ୟାପ୍ କରିବ। ଲୋଗୋ ଉପରେ ଟ୍ୟାପ୍ କଲା ପରେ ଏଠି ୟୋର୍ ଚ୍ୟାନେଲକୁ ଯିବ। ତାପରେ ଏଠି ଲେଖା ହେଇଛି କଷ୍ଟମାଇଜ୍ ଚ୍ୟାନେଲ୍, ଏଇ କଷ୍ଟମାଇଜ୍ ଚ୍ୟାନେଲକୁ ଯିବ। ତାପରେ ଦେଖ, ଏଇଭଳିଆ ଗୋଟେ ପେଜ୍ ତୁମ ପାଖକୁ ଆସିବ। ତ ତୁମେ କ'ଣ କରିବ, ଏମିତି ଜୁମ୍ କରିଦେବ। ଜୁମ୍ କରିଦେଲେ ଦେଖିପାରୁଥିବ, ପୁରା ତଳକୁ ଆସିଲେ ତୁମକୁ ଗୋଟେ ସେଟିଂ ଅପସନ୍ ମିଳିବ। ତ ସିମ୍ପଲି ସେଟିଂ ଉପରକୁ ଯିବ। ସେଟିଂ ଉପରକୁ ଗଲା ପରେ ଏଠି ଦେଖିପାରୁଥିବ ଗୋଟେ ଚ୍ୟାନେଲ୍ ଅପସନ୍ ଅଛି। ଏଇଠି ଏ ଯେଉଁ ଚ୍ୟାନେଲ୍ ଅପସନ୍ ଅଛି, ଚ୍ୟାନେଲ୍ ଉପରେ ଟ୍ୟାପ୍ କରିବ। ଏଠି ଟ୍ୟାପ୍ କଲା ପରେ ତୁମର ଏଇଠି ଗୋଟେ ଖୋଲିଯିବ, ବୁଝୁଛି ତ? ଏଠି ଦେଖିପାରୁଥିବ ଗୋଟେ ଲେଖା ହେଇଛି ଆଡ଼ଭାନ୍ସ ସେଟିଂ, ବୁଝୁଛି? ଏଇ ଆଡ଼ଭାନ୍ସ ସେଟିଂକୁ କ୍ଲିକ୍ କରିବ। ଏଠି କ୍ଲିକ୍ କଲା ପରେ ତଳକୁ ତଳକୁ ଆସିବ। ପ୍ରଥମେ ମୁଁ ଜୁମ୍ ନ କରିକି ହଟେଇ ଦେଉଛି ତାକୁ। ଏଠିକି ଆସିଲା ପରେ ଦେଖିପାରୁଥିବ ଗୋଟେ ଲେଖା ହେଇଛି ସବସ୍କ୍ରାଇବର କାଉଣ୍ଟ। ତ ଏଠି ମୋର ଠିକ୍ ଅଛି। ଯଦି ଟିକ୍ ରହିଲା, ତାହେଲେ ଜାଣିବ ଯେ ଆପଣଙ୍କ ସବସ୍କ୍ରାଇବର କେତେ ଅଛନ୍ତି ଲୋକମାନଙ୍କୁ ଦେଖାଯିବ। ଆଉ ଯଦି ଆକୁ ଅନଟିକ୍ କରିଦେବେ, ତାହେଲେ ଆପଣଙ୍କର ସବସ୍କ୍ରାଇବର କେତେ ଅଛନ୍ତି କାହାକୁ ଦେଖାଯିବନି, ହେଲା। ତାପରେ ଆପଣମାନେ ଆକୁ ଅନଟିକ୍ କରିକି ଏଠି ଯେଉଁ ଲେଖା ହେଇଛି ସେଭ୍ ଅଛି, ତ ସେଭ୍ କରିବେ। ଏତିକି କରିଦେଲା ପରେ କ'ଣ ହେବ? ଆପଣଙ୍କ ସବସ୍କ୍ରାଇବର୍ସ କାହାକୁ ବି ଦେଖାଯିବନି। ଆପଣଙ୍କ 50 ଥାଉ, 60 ଥାଉ କି 1000 ସବସ୍କ୍ରାଇବର୍ସ ଥାଉ, ଆପଣଙ୍କ ସବସ୍କ୍ରାଇବର୍ସକୁ କେହି ଦେଖିପାରିବେନି। ଆଉ ଯଦି ଆପଣଙ୍କର ସବସ୍କ୍ରାଇବର୍ସ 1000ରୁ ଉପରେ ହେଇଗଲା, ତାକୁ ଅନଟିକ୍ କରିଦେବେ। ଅନଟିକ୍ କରିଦେଲେ କ'ଣ ହେବ କି ଲୋକମାନଙ୍କର ଗୋଟେ ଇମ୍ପ୍ରେସନ୍ ଭଲ ରହିବ, ଗୁଡ୍ ଇମ୍ପ୍ରେସନ୍ ରହିବ। ସେ ଦେଖିବେ ଯେ ଆର 1000 ସବସ୍କ୍ରାଇବର ଅଛନ୍ତି, ତ ୟାକୁ ନିହାତି କିଛି ନା କିଛି ଜଣାଥିବ, ବୁଝିହେଉଛି ତ? ତେଣୁ ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଅଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ଆପଣଙ୍କୁ ସିରିଜ୍ ଭିଡ଼ିଓ ଏଇଭଳିଆ ଦେବି। ଆଉ ହଁ, ଆପଣମାନଙ୍କର ଯଦି କୌଣସି ଡାଉଟ୍ ଅଛି, ଛୋଟରୁ ଛୋଟ ଯଦି ଡାଉଟ୍ ଅଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାନ୍ତୁ। ଆଉ ଯଦି ଲେଖିପାରୁନାହାନ୍ତି, ଆପଣଙ୍କର ଡାଉଟ୍ଟା କ'ଣ ଅଛି ତାକୁ ଏକ୍ସପ୍ରେସ୍ ନ କରିପାରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଟେଲିଗ୍ରାମ ହେଉ କିମ୍ବା ଇନଷ୍ଟାଗ୍ରାମ ହେଉ, ଲିଙ୍କ୍ ତଳେ ଦେଇଦେବି। ଆଉ ମୁଁ ଆପଣଙ୍କୁ ଫଲୋ କରିବାକୁ କହୁନି। ଆପଣମାନେ ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ଆପଣମାନେ ପ୍ରଥମେ କମେଣ୍ଟରେ ଲେଖିବାକୁ ଚେଷ୍ଟା କରନ୍ତୁ। ଯଦିକା ନ ହେଇପାରିଲା, ତାହେଲେ ଇନଷ୍ଟାଗ୍ରାମରେ ଆସିକି ମୋତେ ଡାଇରେକ୍ଟ ଫଟୋକୁ ସେଣ୍ଡ କରିଦେବେ ଯେ ମୋର ଏଇ ପ୍ରୋବ୍ଲେମଟା ହେଉଛି, ଯାହାଦ୍ୱାରା କି ତା ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇବି, ବୁଝୁଛି ତ? ଆଉ ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।